ଗଞ୍ଜାମ ଜିଲ୍ଲାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ କ୍ୟାମ୍ପେନିଂ ଚଳାଇଛନ୍ତି। ଆସନ୍ତା 18 ତାରିଖରେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ତେବେ କିଭଳି ଭାବେ ଭୋଟରମାନଙ୍କୁ ନିଜ ଆଡ଼କୁ ସେ ଆକୃଷ୍ଟ କରିବେ, ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। କଂଗ୍ରେସ ପ୍ରାର୍ଥୀ ଭୋକାଲି ସେଠୀ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଦେଖନ୍ତୁ, ସେମାନେ ପ୍ରଚାର ପ୍ରସାରରେ ଗୋଟେ ମିଛ ପ୍ରେହେଳିକା, ମଦ, ମାଛ, ମାଂସ ଦେଇ ଲୋକଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କଂଗ୍ରେସ ସେଥିରେ ବିଶ୍ୱାସ କରେ ନାହିଁ। ସେମାନେ 19 ବର୍ଷ ହେଲା ଯେଉଁ ଟଙ୍କା ଖାଇକିରି ଅନ୍ୟାୟ ଅନୀତି କରିକିରି ଯେଉଁ ଆତ୍ମସାତ କରିଛନ୍ତି, ତାକୁ ସେମାନେ ଇଲେକ୍ସନ ସମୟରେ ଖର୍ଚ୍ଚ କରୁଛନ୍ତି। ଆମେ ସେଭଳି ଭାବେ ପ୍ରଚାରରେ ଆମେ ବିଶ୍ୱାସ କରୁନାହୁଁ। ଆମର ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି ଏବଂ ଲୋକମାନେ ଆମ ସହିତ ଅଛନ୍ତି। ଆମେ ଯେଉଁଠିକି ପ୍ରଚାର ପାଇଁ ଯାଉଛୁ, ଲୋକ ଆମକୁ ଦୃଢ଼ ସମର୍ଥନ ଦେଉଛନ୍ତି। ଏବଂ ଏଇଠି ଯେଉଁ ବିଶେଷ କରି ଆପଣଙ୍କର ଖଲିକୋଟରେ ଯେଉଁ ଗୋଷ୍ଠୀ କନ୍ଦଳ, ସେମାନଙ୍କର ଗୋଷ୍ଠୀ କନ୍ଦଳ ଏଇଥିପାଇଁ ହେଇଛି ଯେଉଁ ସେମାନେ ଆତ୍ମସାତ କରିଥିଲେ ଏବଂ ସେମାନେ ତାକୁ ପ୍ରତିହତ କରିବା ପାଇଁ, ଲୋକମାନଙ୍କୁ ସେଠି ଦୂରେଇବା ପାଇଁ ସେମାନେ ନୂଆ ନୂଆ ଚେହେରାକୁ ଆଣିଛନ୍ତି। ସେ କୌଶଳ ତାଙ୍କର ଫଳବର୍ତ୍ତୀ ହେବ ନାହିଁ। ଲୋକମାନେ ଜାଣିଛନ୍ତି ବିଜେଡ଼ି ଦଳ ଏଠି ଠକିଛି, ଲୋକଙ୍କୁ ପ୍ରତାରିତ କରିଛି ଏବଂ ତାଙ୍କର ଗୋଷ୍ଠୀ କନ୍ଦଳ ଆଜି ପଦାରେ ପଡ଼ିଛି ଯେ ସେମାନଙ୍କର ଦୁର୍ନୀତି କେତେ ଜୋରସୋରରେ ହେଇଛି। ତେଣୁ ଆମେ ଦୃଢ଼ ଆଶାବାଦୀ, ଖଲିକୋଟ ନିର୍ବାଚନବାସୀ ବହୁତ ସ୍ୱାଭିମାନୀ, ସେମାନେ ସତ କଥା ଜାଣିଲେଣି। ଏଥର ନିଶ୍ଚିତ ଭାବେ ସେ ସରକାରକୁ ହଟେଇ କଂଗ୍ରେସ ସରକାରକୁ କ୍ଷମତାସୀନ କରିବେ।
ପ୍ରଚାର ପ୍ରସାର ଯାଉଛନ୍ତି, କ'ଣ ମୁଦ୍ଦା ନେଇ ଲୋକମାନଙ୍କ ନିକଟରେ ପହଞ୍ଚୁଛନ୍ତି କ'ଣ?
ମୁଖ୍ୟ ମୁଦ୍ଦା ହେଲା ଯେ ଓଡ଼ିଶା ସରକାରର ଯେଉଁ ଦୁର୍ନୀତି, ସେମାନେ କାଳିଆ ଯୋଜନା କୁହନ୍ତୁ, ପିଠା ଯୋଜନା କୁହନ୍ତୁ, ତା ନାଁରେ ଯେଉଁ ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରି ଲୋକମାନଙ୍କୁ ପ୍ରତାରିତ କରିଛନ୍ତି, ଏଇ ମୁଦ୍ଦା ଆମେ କହିଛୁ। ଏବଂ କଂଗ୍ରେସ ଦଳର ଯେଉଁ ମୁଖ୍ୟ ଗ୍ୟାରେଣ୍ଟି କାର୍ଡ଼ ଅଛି ଆପଣମାନଙ୍କର କୃଷକମାନଙ୍କର ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା, ଆମର ପ୍ରିୟ ନେତା ରାହୁଳ ଗାନ୍ଧୀ ଯେଭଳି ଭାବେ ଘୋଷଣା।